ହ୍ୟାଲୋ, ହାଏ, ନମସ୍କାର। ମୁଁ କ୍ରିଷ୍ଣା। ଆଜିର ରେସିପି ହେଲା ବୋଇତାଳୁରେ ପୋଡ଼ ପିଠା। ବୋଇତାଳୁକୁ ମୁଁ ଏଥିରେ ବୋଇତାଳୁ ନେଇଛି। କିଛି ବୋଇତାଳୁ କାଟିକି ଲୁଣ ଟିକେ ପକେଇକି ଗ୍ଲାସ୍ ପାଣିରେ ସିଝେଇ ଦେଇଥିଲି। କିଛି ଚାଉଳ ଚୁନା ଫେଣ୍ଟିଲା ବେଳକୁ ଦରକାର ପଡ଼ିଲା, ମାନେ ଦରକାର ମୁତାବକ ପକେଇବା। ଫେଣ୍ଟିଲା ବେଳକୁ ବେଶୀ ଟାଣ ନ କରିକି ହାଲକା ଟିକେ ପତଳା ରହିଲା ପରେ ବନ୍ଦ କରିଦେବା। ଚାଉଳ ଚୁନା ଦେଖିକି ପକେଇବା ଆମେ। ଆଉ ଗୋଟେ କପ୍ର ବିରି ପେଷ୍ଟଟାକୁ ବତୁରେଇକି ବାଟି ଦେଇଛି। ଏଥିରେ ଆମେ ପ୍ରଥମେ ଚାଉଳ ଚୁନା ପକେଇବା। ଅଳ୍ପ ଅଳ୍ପ ପରିମାଣର ପକେଇ ଟିକେ ଘାଣ୍ଟି ଦେବା। ହାଲକା ଘାଣ୍ଟିକି ଦେଖିବା, ବୋଇତାଳୁରେ କିଛି ପରିମାଣରେ ପାଣି ଅଛି, ତାକୁ କେତିକି ଚାଉଳ ଚୁନା ପକେଇଲେ ହେବ ତାକୁ ଦେଖି ଟିକେ ପକେଇ ଘାଣ୍ଟି ଦେବା କଥା। ଆପଣମାନେ ବି କରିବେ, ଅତି ସହଜରେ ପାଇବେ ଜିନିଷ, ସେମିତି କିଛି ହାର୍ଡ଼ ନାହିଁ। ବୋଇତାଳୁ ଖାଇଲେ ମଧ୍ୟ ଦେହ ପାଇଁ ଭଲ। ବଟା ଯାଇଥିବା ବିରି ପକେଇଦେବା। ମୁଁ ପୋଡ଼ଟା ନନଷ୍ଟିକ୍ରେ ପକେଇବି। ଆଗରୁ ମା ମାନେ ପୋଡ଼କୁ ମଧ୍ୟ ସିଝାନ୍ତି, ସେଇଟା ପୋଡ଼ କରନ୍ତିନି ତ ଏଣ୍ଡୁରି କରନ୍ତି, କିନ୍ତୁ ଏଇଟା ମୁଁ ପୋଡ଼ କରିକି ଦେଖେଇବି। ଗୋଟେ କପ୍ ଚିନି ନେଇଛି, ଅଧିକ ଚିନି ନେବା ବି ଦରକାର ନାହିଁ, କାରଣ ବୋଇତାଳୁରେ ମିଠା ଅଂଶ ଅଛି। ସେଥିରେ ମୁଁ ଗୋଟେ ଚାମଚ ଲୁଣ ପକେଇଲି, ହାଫ୍ ଟି ସ୍ପୁନ୍ ସୋଢ଼ା, ଟିକେ ବାଦାମ ଭାଜିକି ଚୋପା ବାହାର କରିଦେଇଛି, ଆଉ ନଡ଼ିଆ କାଟିକି ପାତି ପକେଇ ଦେଇଛି। ଆକୁ ପୁଣି ଆମେ ଭଲିକି ମିଶାଇଦେବା। 2 ମିନିଟ୍ ଘାଣ୍ଟିଲା ପରେ ଘୋଡ଼େଇକି 5 ମିନିଟ୍ ଖଣ୍ଡେ ରଖିଦେବା। ତାପରେ ମୁଁ ପୋଡ଼ ପକେଇବି। ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର ବି କରନ୍ତୁ। ମୁଁ ନୂଆ ନୂଆ ପୋଷ୍ଟ ଯାହା କରୁଛି ଆପଣ ପ୍ରଥମେ ଦେଖିପାରିବେ। ମୁଁ ପୋଡ଼ ପକଉଛି। ଏଥିରେ ଗୋଟେ ଚାମଚ ଘିଅ ଦେଇଦେଲି, ଗୁଆ ଘିଅ। ଗୁଆ ଘିଅ ଦେଇଦେଲି। ତାପରେ ପୋଡ଼ଟାକୁ ପକେଇବା। ତାପରେ ଦେଖିବା କେତେ ଦୂର ସେ ସିଝିଛି। ଏଇଠି ମୁଁ ଗୋଟେ 10 ମିନିଟ୍ 15 ମିନିଟ୍ ବସେଇଲି, ହେଇଗଲା ପୋଡ଼ ପିଠା। କାଟୁଛି ତ ମୁଁ ଦେଖଉଛି, ଦେଖ ସେ କେମିତି ସ୍ମୁଥ୍ ହେଇଛି। ସମସ୍ତେ କରିପାରିବେ, ଖାଇପାରିବେ। ପିଠା କେତେ ସ୍ମୁଥ୍ ହେଇଛି। ଏଇଟାକୁ ଭାଙ୍ଗିକି ମଧ୍ୟ ଦେଖନ୍ତୁ, ବଢ଼ିଆ ହେଇଛି। ସେମିତି ସ୍ମୁଥ୍ ହେବ, କରନ୍ତୁ। ପୁରା ଗରମ ଅଛି, ଥଣ୍ଡା ହେଲେ ଭଲ ଲାଗିବ, ମିଠା ବି ଲାଗିବ। ଆପଣମାନେ ବି କରିବେ, ଖାଇବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ନେକ୍ସଟ ନୂଆ ନୂଆ ଭିଡ଼ିଓ ଦେଲେ ସବୁ ଜାଗା ଆପଣମାନେ ଦେଖିପାରିବେ। କରନ୍ତୁ, ଖାଆନ୍ତୁ।